ଜିନ୍ଦାବାଦ।
କରୋନା ଲକଡାଉନରେ ସିଲ୍ ହୋଇଯିବା ଫଳରେ ଦେଶୀ ମଦର ପ୍ରାଦୁର୍ଭାବ ବଢ଼ିଥିବାର ଦେଖିବାକୁ ମିଳିଛି। ବିଶେଷ କରି ପଞ୍ଚାୟତଗୁଡ଼ିକରେ ଦେଶୀ ମଦ ନେଇ ମଦ ବେପାରୀମାନେ ଚଢ଼ା ଦରରେ ବିକ୍ରୟ କରୁଥିବା ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ଆଜି ଅବକାରୀ ଅଧୀକ୍ଷକ ଶ୍ରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଉପନିରୀକ୍ଷକ ଶ୍ରୀ ଡିଲେଶ୍ୱର ନାୟକ, ଚମ୍ପୁଆ ଉପନିରୀକ୍ଷକ ଶ୍ରୀ ଗୋବିନ୍ଦ ନାୟକ, ସହ ଉପନିରୀକ୍ଷକ ଶ୍ରୀ କୃଷ୍ଣଚନ୍ଦ୍ର, ଅବକାରୀ ଆରକ୍ଷୀ ରଞ୍ଜନ ପାଢ଼ୀ, କୃଷ୍ଣ ସେଠୀ ଓ ସନ୍ଦୀପ ଜେନାଙ୍କର ଅତର୍କିତ ଭାବରେ ସିରିଆବାହାଲ, ସୁଣ୍ଡି ମରୁସୁଆଁ, ପାଟବିଲା, ଅସୁକି, ଝୁମ୍ପୁରା ସହର ମଧ୍ୟରେ ଚଢ଼ାଉ କରିବା ସହ ତିନୋଟି ଅବକାରୀ କେସ୍ ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ତୁରୀ ମାଝୀ, ବୟସ 40, ଦିଗେନ୍ଦ୍ର ମାଝୀ, ବୟସ 38। ଏମାନଙ୍କ ନିକଟରୁ 60 ଲିଟର ମହୁଲି ମଦ, 1100 କିଲୋ ମହୁଲ ପୋଚ ନଷ୍ଟ କରାଯାଇଅଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।